ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଇପି ମସଲା ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିନେବା କେମିତି ପ୍ରସ୍ତୁତ ହେଉଛି। ଏଠାରେ ମୁଁ ନୁଡ଼ଲ୍ସ ପାଇଁ ଗାଜର, ମଟର, ବିନ୍ସ, ପିଆଜ ନେଇଛି। ଏବେ କଡ଼େଇରେ 1 ଟି ସ୍ପୁନ୍ ତେଲ ନେଲି। ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ରଖିଥିବା କଟା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ଏଥିରେ ରଖିଥିବା କଟା ଗାଜର, ମଟର ଓ ବିନ୍ସକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ଏଥିରେ ଅଳ୍ପ ଲୁଣ ଦେବା। ଭଲ ଭାବରେ ଲୁଣକୁ ପରିବାରେ ମିଶାଇ ନେବା। 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ ମୁଁ ନୁଡ଼ଲ୍ସ ପାଇଁ ଆବଶ୍ୟକ ପାଣି ଦେବି। ପାଣି ଫୁଟିଗଲା ପରେ ରଖିଥିବା ନୁଡ଼ଲ୍ସକୁ ଏଥିରେ ଦେଇଦେବା। ଆମେ ନୁଡ଼ଲ୍ସକୁ ଟିକେ ଗୋଳେଇ ନେବା। ତାପରେ 2 ମିନିଟ୍ ପାଇଁ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏବେ ଏଥିରେ ରଖିଥିବା ଇପି ମସଲାକୁ ଦେଇ ପୁଣି ୟାକୁ ଟିକେ ଗୋଳେଇ ନେବି। ଆପଣ ମଝିରେ ମଝିରେ ନୁଡ଼ଲ୍ସକୁ ଟିକେ ଗୋଳେଇ ନେଉଥିବେ, ଯେମିତି ଭଲ ଭାବରେ ମସଲା ନୁଡ଼ଲ୍ସ ସାଙ୍ଗରେ ମିଶିଯିବ। ଏଥିରେ ମୁଁ କିଛି କଟା ଧନିଆ ପତ୍ର ଦେଇଦେଲି। ଏବେ ଆମର ଇପି ମସଲା ପ୍ରସ୍ତୁତ ହୋଇଗଲା।